ମୋ ନାଁ ସନ୍ତୋଷ କୁମାର ମୁଦୁଲି, ଟାକେରା ପଞ୍ଚାୟତ ବାସିନ୍ଦା। ଆଜିର ଯେଉଁ ଜିଲ୍ଲାସ୍ତରୀୟ ବିର୍ସା ମୁଣ୍ଡା ପ୍ରୋଗ୍ରାମରେ ବହୁତ ଅବ୍ୟବସ୍ଥା। ମୁଖ୍ୟତଃ ଲୋକ ପାଣି ପିଇବାକୁ ବି ପାଣି ବି ନାହିଁ ଟୋପାଟେ, ବୁଝିଲେ କି? ଖାଇବା ପିଇବା ବହୁତ ଅବ୍ୟବସ୍ଥା ହେଲେ ମନମୁଖୀ ସବୁ କାର୍ଯ୍ୟକ୍ରମ ଚାଲିଛି ସେମାନଙ୍କର ଏକରେ। ଆଉ ଯେଉଁ ଯେଉଁ ଜିନିଷ ସବୁ କହିଥିଲେ ଲୋକଙ୍କ ସୁବିଧା ପାଇଁ, ଆଧାର କାର୍ଡ଼ କରେକ୍ସନ କି KYC, ମାନେ ଆମର ଯେଉଁ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ KYC, ସେଇଟା ବି ଲୋକଙ୍କର କିଛି ହେଇପାରୁନି, ଲୋକ ଫେରିକି ଯାଉଛନ୍ତି। ଆଧାର କାର୍ଡ଼ କରିବା ନାଁରେ ଲୋକଙ୍କୁ ବହୁତ ଡକା ହେଇଥିଲା। ଆଧାର କାର୍ଡ଼ କରେକ୍ସନ୍ ହେଉ କି ଭୁଲ ଭାଟିକା ଯାହା ଅଛି, କିଛି ବି ହେଉନି। ସେମାନେ କହୁଛନ୍ତି ବ୍ଲକକୁ ଯିବ। ତାହେଲେ ଏଇଠି ଲୋକଙ୍କୁ ଡକା ହେଇଥିଲା କ'ଣ ପାଇଁ? ମୋର କହିବା କଥା ଗୋଟିଏ, ମୁଖ୍ୟତଃ ଲୋକଙ୍କର ଆଧାର କାର୍ଡ଼ ହେଉଛି ମୁଖ୍ୟ ମୁଦ୍ଦା। ଯଦି ଡକା ହେଇଛି ସେମାନଙ୍କୁ ଆଧାର କାର୍ଡ଼ କରେକ୍ସନ୍ ହେବ କି ନମ୍ବର ଫିଟିଂ ହେବ କି କାହାର ନାଁ ଗାଁ ଭୁଲ ଅଛି ମାନେ ସଂଶୋଧନ କରାହେବ, କିଛି ତ ହେଇପାରୁନି। ସେମାନେ କାହିଁ ଡକା ହେଇଛି ଏଠିକି?
ସେତିକି ନୁହଁ, ଡକା ଯାଇନି, କାହାକୁ ଜଣା ବି ଯାଇନାହିଁ।
କାହାକୁ ଜଣା ହେଇନି।
ପ୍ରଶାସନ ତରଫରୁ
ଜଣା ହେଇନି। ତାହେଲେ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ବିର୍ସା ମୁଣ୍ଡାଙ୍କର ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ଯେଉଁ ପ୍ରୋଗ୍ରାମଟା ହେଇଛି, ଲୋକଙ୍କର ତ କିଛି ସୁବିଧା ହେଇପାରୁନି। ତାହେଲେ କାହିଁ ଡକା ହେଇଛି ଲୋକଙ୍କୁ? କ'ଣ ଖାଇବା ପାଇଁ? ଲୋକ କ'ଣ ଘରେ ଖାଇପାରୁନାହାନ୍ତି କି? କି ଖାଇବାକୁ ନାହିଁ ଲୋକଙ୍କର? ଯେଉଁ ଅଧିକାରୀ ନେଇଛନ୍ତି ଦାୟିତ୍ୱଟା, ସେ ଅଧିକାରୀଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ, ତାଙ୍କୁ ଟିକେ ପରାମର୍ଶ କରନ୍ତୁ, ସେ କେଉଁ ଦାୟିତ୍ୱ ତୋଳିବାକୁ ସେ ଏଠି ଲୋକଙ୍କୁ ଡକେଇଛନ୍ତି। କିଛି ତ ଲୋକଙ୍କର ସମାଧାନ ହେଇପାରୁନାହିଁ। ଯେଉଁ ଲୋକଙ୍କର ଅସୁବିଧା ଅଛି, ଗାଁ ଗହଳି ଲୋକ ଦଶପଲ୍ଲା ଯାଇକି କରିପାରୁନାହାନ୍ତି ଯେଉଁ ଜିନିଷଟା, ସେଟା ଆଜି ହେଇପାରୁନି ଏଠି। କାହିଁକି ହେଇପାରୁନି? ଲୋକ ଆଧାର କାର୍ଡ଼ ସେଣ୍ଟର ଗଲେ କହୁଛନ୍ତି ଦଶପଲ୍ଲା ଯାଅ, ଆମର ସାଇଟ୍ ଖୋଲୁନି। ତାହେଲେ ସେ କ'ଣ ପାଇଁ ଆସିଛନ୍ତି ଏଠି?
ନା, ଏଇଟା ଲୋକ ଦେଖାଣିଆ।
କୁହନ୍ତୁ। ଖାଲି ପ୍ରୋଗ୍ରାମ କରିଦେଲେ ହେବନି, ଲୋକଙ୍କର ସୁବିଧା ସବୁ ଦରକାର ଏଠି। ଏଡ଼େ ବଡ଼ ପ୍ରୋଗ୍ରାମ ହେଇଛି, ଏତିକି ଟଙ୍କା ଆମେ ବିଲ୍ କଲୁ, ଏତିକି ଲୋକଙ୍କୁ ସୁବିଧା ଦେଲୁ, ତାହେଲେ
ଖାଲି ଭିଜୁଆଲଟା ଦେଇଦେଲେ ଗଭର୍ଣ୍ଣମେଣ୍ଟ ଜାଣିଗଲା ଏଇଆ ଆଉ ଆମର ଏଇଆ କରିଦେଲେ ସବୁ।
ଆମେ ଜଣେଇବୁ, ଯଦି ଆସିବେ ବାଚସ୍ପତି ମହୋଦୟକୁ, ଯିଏ ଆସନ୍ତୁ, ଆଜି ଆମେ ଜଣେଇବୁ। ସେଠି ଲୋକଙ୍କ ଯେଉଁ ଡାକ ହେଇଛି, ଲୋକଙ୍କର ଯେଉଁ ଅସୁବିଧା ଥିଲା, ସେମାନଙ୍କର ତ କିଛି ହେଇପାରୁନି ସୁବିଧା ନା। ତାହେଲେ ଲୋକ କାହିଁ ଆସିଛନ୍ତି ଏଠିକି? ଘରେ ଖାଇବା ପାଇଁ ଲୋକଙ୍କର ନାହିଁ କି ଏଠିକି ଆସିଛନ୍ତି ଖାଇବା ପାଇଁ? ପାଣି ବୋଟଲ ମାନେ ଛୋଟ ପ୍ରକୃତି ପାଣି ବି ଗୋଟେ ପିଇବାକୁ ଲୋକଙ୍କର ନାହିଁ ଏଠି ସୁବିଧା।